ଆସିଥିଲୁ ଏମ୍ସରେ, ଇଞ୍ଜେକ୍ସନ୍ ମୋର ଥିଲା 28 ତାରିଖ। 28 ତାରିଖ କୋଭିଡ଼ ପାଇଁ ବନ୍ଦ ହେଇଗଲା। ତାପରେ ମୁଁ ହ୍ୱାଟ୍ସଆପ୍ରେ କରିକି କହିଲି ଯେ ସେ କହିଲେ ସୋମବାର ଦିନ ଇଞ୍ଜେକ୍ସନ୍ ନେବାକୁ ହେବ। ଆମେ ଆସିଲୁ, କାହିଁକିନା ଶୁକ୍ରବାର ଦିନ ଆସିକି ଆମେ ଆଡ଼ମିସନ୍ ହେଲୁ, ଶନିବାର ଦିନ କୋଭିଡ଼ ଟେଷ୍ଟ କରିକି ରବିବାର ଛୁଟି ଯିବ, ସୋମବାର ଇଞ୍ଜେକ୍ସନ୍ ନେଇକି ଆମେ ପଳେଇବୁ। କିନ୍ତୁ ସିଏ କହିଲେ କୋଭିଡ଼ ଟେଷ୍ଟ ନହେଲେ ଆଡ଼ମିସନ୍ କରିବେନି। ଆଉ ଟାଇମ୍ ନାହିଁ ଆମର କରିବାକୁ। କାଲି କ'ଣ କରିବୁ? ଏଇ ବାବୁଙ୍କ ଏଠିକି ଆସିଲୁ। ଏଠି ଆସିଲୁ। ଏଠି ଆମର ସେଠି ଜଣେ ମେଡ଼ିକାଲରେ ଲୋକ ଅଛନ୍ତି, ସେଇ ଏଠିକି ଆଣିଲେ, ଆଣିକି ତ ନିଜେ ଛାଡ଼ିଲେ। ଆଉ
କ'ଣ ସୁବିଧା ଅଛି ଏଠି? କିଛି ଅସୁବିଧା ହେଉଛି?
ନା, ଖାଇବା ପିଇବା ଗାଧୁଆ ପାଧୁଆ ସବୁଥିରେ ସୁବିଧା ଅଛି।
କ'ଣ କହିବେ ଯେ ଏସବୁ ଆପଣଙ୍କ ମହାପାତ୍ର ବାବୁ ଅଛନ୍ତି, ସେ ସବୁ ସାହାଯ୍ୟ କରୁଛନ୍ତି?
ସବୁ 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 ପ୍ରକାର ସାହାଯ୍ୟ।
କ'ଣ କହିବେ ତାଙ୍କୁ?
ଆଉ ତାଙ୍କ ଋଣ ଆମେ ସୁଝିପାରିବୁ କେମିତି? ମାନେ ସିଏ ପଇସା ନିଅନ୍ତୁ, ପଇସା ବି ଯେମିତି ଅଧିକ ବି ନୁହେଁ, କିନ୍ତୁ ସେ ଯେତିକି ସହାନୁଭୂତି କରିଛନ୍ତି ସେ ଋଣ ଆମେ ଜୀବନରେ ସୁଝିପାରିବୁନୁ। ଏ ହେଲା କଥା। ତାଙ୍କ ଅବଦାନ ପାଇଁ ଆମେ ଧନ୍ୟବାଦ ତାଙ୍କୁ ଦେଉଛୁ, କିନ୍ତୁ ଏଇ ମନୋଭାବ ଚିରଦିନ ସେ ରଖିପାରିଲେ ହେଲା। ଏଇ ହେଉଛି କଥା।
ମୁଁ କ୍ୟାପ୍ଟେନ୍ ଚୌଧୁରୀ, ଶ୍ରଦ୍ଧା ଫାଉଣ୍ଡେସନର ପ୍ରେସିଡେଣ୍ଟ। ଶ୍ରଦ୍ଧା ଫାଉଣ୍ଡେସନ ଗୋଟିଏ NGO, ବମ୍ବେରେ ରହିଛି ଏବଂ ଏଇ ବର୍ଷ ସେଟା ଆମେ ଭୁବନେଶ୍ୱରକୁ ଆଣିଛୁ। ଶ୍ରଦ୍ଧା ଫାଉଣ୍ଡେସନରେ ଆମର ପାଞ୍ଚଟା ସେଲ୍ଟର ହୋମ୍ ଅଛି। ଟାଟା ମେମୋରିଆଲ ହସ୍ପିଟାଲ ସହିତ କାମ କରୁଛୁ। ଆଉ ଟୋଟାଲି ଆମର 250 ପେସେଣ୍ଟ ଆଉ ତାଙ୍କର ଆଟେଣ୍ଡାଣ୍ଟ ମାନେ ଆମ ପାଖରେ ରହୁଛନ୍ତି। ତାଙ୍କର ଖାଇବା ପିଇବା, ରହଣି, ହସ୍ପିଟାଲରେ ଚିକିତ୍ସା ସବୁଗୁଡ଼ାକ ଆମେ ବୁଝୁଛୁ। ତେଣୁ ସେମାନଙ୍କର ଯିବା ଆସିବା ପାଇଁ ଆମେ ସେଲ୍ଟର ହୋମ୍ରୁ ହସ୍ପିଟାଲକୁ ବନ୍ଦୋବସ୍ତ କରିଥାଉ। ବମ୍ବେରେ ମଧ୍ୟ ସେମିତି ଦୁଇଟା ବଡ଼ ବସ୍ ଅଛି ଆଉ ଏଠି ମଧ୍ୟ ଗୋଟେ ବସ୍ ଆରେଞ୍ଜ କଲୁ। ଏଠି ଆମେ ଶୁଣୁଛୁ କି ପେସେଣ୍ଟ ମାନେ ଏଇଠୁ ମଧ୍ୟ ଅଳ୍ପ ବାଟ ହେଇଥିଲେ ମଧ୍ୟ ରିକ୍ସାରେ ଯିବା ପାଇଁ ଟିକେ ଅସୁବିଧା ହେଉଛି। ତେଣୁ ସେଇ ବସ୍ଟା ଗୋଟେ ବନ୍ଦୋବସ୍ତ କରାଗଲା। ଏଇଟା ବହୁତ ତାକୁ ସୁବିଧା ଦିଆଯିବ। ଏଇଟା ଏ ଯେଉଁ ଶ୍ରଦ୍ଧା ଫାଉଣ୍ଡେସନ୍ ହେଲା, ଆମେ 25 ବର୍ଷ ହେଲା କରିଆସୁଛୁ, ବମ୍ବେରେ କରିଆସୁଛୁ। ବମ୍ବେରୁ ଯେଉଁମାନେ ବମ୍ବେକୁ ଯେଉଁମାନେ ଯାଉଛନ୍ତି ପେସେଣ୍ଟ ମାନେ ଆଉ ତାଙ୍କର ରିଲେଟିଭ୍ ମାନେ ଚିକିତ୍ସା ପାଇଁ ଟାଟା ମେମୋରିଆଲ ହସ୍ପିଟାଲକୁ, ସେମାନଙ୍କୁ ଆମେ ସାହାଯ୍ୟ କରି ଆସୁଛୁ ଗତ 25 ବର୍ଷ ହେଲା। ସେ 25 ବର୍ଷ ମଧ୍ୟରେ ଆମର ବହୁତ ଅଭିଜ୍ଞତା ହେଇଗଲାଣି। ଆଉ ଆମ ପାଖରେ ମଧ୍ୟ ଯୋଡ଼ି ହେଇକି ଯେତେ ଲୋକ କାମ କରୁଛନ୍ତି, ସେମାନଙ୍କର ମଧ୍ୟ ଅଭିଜ୍ଞତା ହେଇଗଲାଣି କି କେମିତି ପେସେଣ୍ଟମାନଙ୍କୁ କେମିତି ଭାବରେ ସାହାଯ୍ୟ କରାଯିବ। ତେଣୁ ଆମେ ଖାଲି ଏ ବସ୍ ନୁହେଁ, ପେସେଣ୍ଟମାନଙ୍କୁ ରହିବା, ଖାଇବା, ତାଙ୍କର ହସ୍ପିଟାଲ ଯିବା, ସେଠି ଗୋଟେ କ୍ୟାନ୍ସର ଡିଟେକ୍ସନ୍ କ୍ୟାମ୍ପ କରିବା, କ୍ୟାନ୍ସର ଆୱେରନେସ୍ କ୍ୟାମ୍ପ କରିବା, କ୍ୱିଟ୍ ଟବାକୋ କ୍ୟାମ୍ପ କରିବା, ଏଇ ସବୁ ପ୍ରକାର କରୁଛୁ। ଇଭିନ୍ ଆପଣ ଆଶ୍ଚର୍ଯ୍ୟ ହେବେ କି ବହୁତ ଥର ବି ବମ୍ବେରେ ଏମିତି ହେଇଯାଉଛି, ଲୋକ ଯାଇ ଟ୍ରିଟ୍ ହେଉଛନ୍ତି, ଶେଷକୁ ଯାଇକି ବି ଫେରି ପାରୁନାହାନ୍ତି। ସେଠୁ ତାଙ୍କୁ କେମିତି ଗୋଟେ କଫିନରେ କରିକି ତାଙ୍କୁ ଗୋଟେ ସଂସ୍କାର କରିବ ମଧ୍ୟ ଆମେ ସେଇଟା କରିଦେଉଛୁ। କି ସେମାନେ ଯଦି ମୃତ ଦେହକୁ ଫେରେଇକି ଆଣିବାକୁ ପଡ଼ିବ ହେବ ମଧ୍ୟ, ସେଇଟାରେ ମଧ୍ୟ ଆମେ ବନ୍ଦୋବସ୍ତ କରିଦେଉଛନ୍ତି। ତେଣୁ ବିଭିନ୍ନ ପ୍ରକାର କ୍ୟାନ୍ସର ସମ୍ପୂର୍ଣ୍ଣ ଭାବରେ ନିରାକରଣ ପାଇଁ ବା ଟ୍ରିଟମେଣ୍ଟ ପାଇଁ ଯେତେ ଦରକାର, ଆମେ ସେଇଟା ପ୍ରଚେଷ୍ଟା କରୁଛୁ ତା କରିବା ପାଇଁ। ଏଇଗୁଡ଼ାକ ହେଉଛି ଆଉ ଗୋଟେ ପଦକ୍ଷେପ ତାରି ପାଇଁ।